ଗତକାଲି ବିଳମ୍ବିତ ରାତିରେ ରାଜକନିକା ଥାନା ନିକଟସ୍ଥ ଏଟିଏମ୍ ଗଳି ଟାୱାର କଲୋନୀରୁ ଦୁଇ ଜଣଙ୍କ ଘରୁ ଚୋରି ହୋଇଛି। ଏନେଇ ଉକ୍ତ ପରିବାର ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଚାରିଜଣ ଚୋର ହାତରେ ରଡ୍ ଧରି ଯାଉଥିବା ସିସିଟିଭି ଫୁଟେଜ ପୋଲିସର ହସ୍ତଗତ ହୋଇଥିବା ବେଳେ ଥାନାରୁ ମାତ୍ର କେଇପାଦ ଦୂରରେ ଏଭଳି ଚୋରି ଘଟଣା ସାଧାରଣରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମିଳିଥିବା ସୂଚନା ମୁତାବକ, ରାଜକନିକା ଥାନା ନିକଟସ୍ଥ ଏଟିଏମ୍ ଗଳିର ଟାୱାର କଲୋନୀର କାଞ୍ଚନ ବେହେରା ଗତକାଲି ତାଙ୍କ ଗାଁକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଚୋରମାନେ ତାଙ୍କ ଗ୍ରିଲ୍ ତାଲା ଭାଙ୍ଗି ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା ଚୋରି କରି ନେଇଥିବା ଆଜି ସକାଳୁ କାଞ୍ଚନ ଘରକୁ ଫେରି ଦେଖିଥିଲେ। ସେହିପରି ସମାନ କଲୋନୀର ଅନ୍ୟ ଜଣଙ୍କ ଘରୁ ମଧ୍ୟ ଅନୁରୂପ ଢଙ୍ଗରେ ଚୋରମାନେ ଜଣେ ପଡ଼ୋଶୀଙ୍କ ଘରୁ ଚୋରି କରିଥିବା ସୂଚନା ମିଳିଛି। ସେପଟେ 2 ଦିନ ପୂର୍ବରୁ ଓଳାଭର ଅଞ୍ଚଳର ବାଲିସାହିରେ ଦୁଇ ଜଣଙ୍କ ଘରୁ ଚୋରି ହୋଇଥିବା ରାଜକନିକା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା।
ଥାନା ଯାଇଥିଲୁ, ଆମ ଘରକୁ ଯାଇଥିଲୁ। ଆମେ ଆମ ଘରକୁ ଆସିକି ତେବେ ଯଜ୍ଞ ହେଉଥିଲା, ଆମେ ଯାଇଥିଲୁ। ଆସିଲା ବେଳକୁ ଆମକୁ ଏଠୁ ଫୋନ୍ କଲେ ଯେ ତମ ଘର ଚୋରି ହେଇଛି। ଆମେ ଆସି ଦେଖିଲା ବେଳକୁ ଆମ ଘର ତଢ଼ା ତଢ଼ି ହେଇଛି ସବୁ, ଆମ ଜିନିଷପତ୍ର କିଛି ନାହିଁ। ଆମେ ସେଠୁ ଥାନାକୁ ଜଣେଇଲୁ। ଥାନାରୁ ସାର୍ ଆସି ଦେଖି ଦେଖି ସବୁ ଗଲେ।
କଣ ସବୁ ଜିନିଷ ଯାଇଛି?
ଜିନିଷ ସୁନା ଜିନିଷ ଯାଇଛି, କାନଫୁଲ ଯାଇଛି, ଚେନ୍ ଯାଇଛି, ମୁଦି ଯାଇଛି, ଚୁଡ଼ୁ ଯାଇଛି, ଟଙ୍କା 30,000 ଯାଇଛି।
ସମ୍ପୂର୍ଣ୍ଣ କେତେ ଟଙ୍କା ମୂଲ୍ୟ କ୍ଷତି ହେଇଛି ଆପଣଙ୍କୁ? ଯେତେ ଟଙ୍କା ଯାଇଛି, କେତେ ଟଙ୍କା ମିଳିଛି?
ସେମିତି ଏମିତି ଲକ୍ଷେ ଦେଢ଼ ଲକ୍ଷ ଭିତରେ ହବ ଆଉ। ହଁ, ଦେଢ଼ ଲକ୍ଷ ଭିତରେ ହବ।
ଥାନା କଣ କହିଲେ?
ଥାନା କହିଲେ ଯେ ଆମେ ଆଜି ଆସନ୍ତୁ, ବଡ଼ ବାବୁ ଅଫିସର ନାହାନ୍ତି, ଆସିବେ ଆଜି, ଆଜି ଛୁଟି ଅଛନ୍ତି, ଆସିଲେ ଆମେ ପୁଣି ଆସିବୁ।
ଘର ଚରପଡ଼ା କଣ୍ଡିଆ।
କଣ କେବେ ଥାନାକୁ ଆସିଥିଲା?
ତ ଥାନାରେ ଚୋରି ହେଇଛି ମୋ ଘରେ, ମୁଁ ସେଥିପାଇଁ ଆସିଥିଲି। ଏଫଆଇଆର ଦେଇକି ଯାଇଛି 60,000 ଟଙ୍କା।
ରହୁଥିଲେ ଚରପଡ଼ାରେ?
ଚରପଡ଼ା ନୁହଁ, ବାଲି ଚରପଡ଼ାକୁ ଯାଇଥିଲି ରଜ ପାଇଁ। ରଜ ପାଇଁ ଯାଇଥିଲି। ଓଳାଭର ବାଲିସାହିରେ ଘର ଭଡ଼ା ନେଇକି ରହୁଛି, ଛୁଆଙ୍କୁ ପାଠ ପଢ଼ଉଥିଲି। ଆଉ ସେଥିପାଇଁ ଯାଇଥିଲି, ଗାଁକୁ ଯାଇଥିଲି। ଆଜି ସକାଳେ ଫୋନ୍ କଲା, ମୁଁ 4ଟା ବେଳେ ଆସିଲା ବେଳକୁ ଚୋରି ହେଇଛି।
କଣ କଣ ସବୁ?
60,000 ଟଙ୍କା, 10-15 ଭରି ସୁନା ନେଇଯାଇଛନ୍ତି ଆଉ।
ଆଉ କଣ ଯାଇଛି?
ସେତିକି ତ, 60,000 ଟଙ୍କା ଯାଇଛି।
କାହାକୁ ସନ୍ଦେହ ଏମିତି କରୁଛନ୍ତି?
ସନ୍ଦେହ କାହାକୁ?
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।